ହାଏ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ଯାହାକି ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟପୁସ୍ତିକା। ଅଷ୍ଟମ ଶ୍ରେଣୀରେ ଆଜି ଗଣିତ ଆଲୋଚନା କରିବା, ଯାହାକି ସେଟ୍ ପ୍ରସଙ୍ଗ। କାର୍ଯ୍ୟଫର୍ଦ୍ଦ 1 ଆଲୋଚନା କରିବା, ଯାହାକି ପ୍ରସଙ୍ଗ ସେଟ୍ ବିଷୟରେ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସେମାନେ ଇଂରାଜୀ, ଓଡ଼ିଆ, ଗଣିତ ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ ଏବଂ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ଗୁଡ଼ାକ ନିଶ୍ଚିତ ଭାବରେ ତୁମେମାନେ ପାଇଯିବ। ତ ଆମେ ଆଜି 1 ନମ୍ବରରେ ଦେଖିବା। ଗଣିତରେ ଦିଆହେଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଅ। କରେ ଦିଆହେଇଛି କ'ଣ ନା ସେଟ୍ ତତ୍ତ୍ୱର ଜନକ କିଏ? ସେଟ୍ ତତ୍ତ୍ୱର ଜନକ କିଏ ନା ଏଠାରେ ଲେଖିବା କ'ଣ ନା ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଉଛି ଆମର ସେଟ୍ ତତ୍ତ୍ୱର ଜନକ। ତାପରେ କହିଛି କ'ଣ ଖରେ, ସେଟ୍ ଲେଖିବା ପାଇଁ କେତୋଟି ପଦ୍ଧତି ବ୍ୟବହାର କରାଯାଏ? କେତୋଟି ନା ଦୁଇଟି ପଦ୍ଧତି ବ୍ୟବହାର କରାଯାଏ। ତାପରେ ଦିଆହେଇଛି କ'ଣ ଗରେ, x subtract x x square x subtract x square equal to 4 ସେଟ୍ଟିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖିଲେ କେତେ ଆସିବ ନା ଆମର -2 ଆଉ କ'ଣ ଆସିବ ନା +2 ଆସିବ। ବୁଝିହେଲା କି ନାହିଁ? ସେଇଭଳି ଆମେ ନେକ୍ସଟ ଦେଖିବା କ'ଣ ନା ଏ ର ଉପାଦାନ ଗୋଟେ ଦେଇଛି A B C D E O ବି ର ଉପାଦାନ ଗୋଟେ ଦେଇଛି A E I O U ହେଲେ ଏ ଇଣ୍ଟରସେକ୍ସନ ବି ଜୁଲ କେତେ? ଏ ଇଣ୍ଟରସେକ୍ସନ ବି ମାନେ କ'ଣ? ଉଭୟ ପଟରେ ରହିବା ଦରକାର। ଉଭୟ ପଟରେ କିଏ କିଏ ଅଛି ଦେଖ ପିଲାମାନେ। ଏ ଅଛି ଉଭୟ ପଟରେ, ତାହେଲେ ଏ ଲେଖିଲେ ଏବଂ ଇ ଅଛି, ଆଉ କୌଣସିଟା ବି ନାହିଁ। ତେଣୁ ଆମର ଏ ଇ ଉତ୍ତର ଆସିବ। ବୁଝିହେଲା କି ନାହିଁ? ସେଭଳିଆ ଏଠି ଦିଆହେଇଛି କ'ଣ ଉଁରେ ଯେ ଏ ର ଆମର ଭେନ୍ ଚିତ୍ର ଦିଆହେଇଛି। ଦେଖ ଭଲ କିନା, ଦତ୍ତ ଚିତ୍ରରେ ଚିତ୍ରିତ ଅଂଶଟି କେଉଁ ସେଟ୍କୁ ସୂଚାଏ? ଦେଖ, ଏ ର ଟୋଟାଲି ନାହିଁ, କେବଳ ବି ର ଅଛି। ତାହେଲେ ଏଠି କ'ଣ ଆସିବ ନା ବି ଡିଫରେନ୍ସ ଏ ଆସିବ ବା ବି କ'ଣ ହବ ଅନ୍ତର ଏ ଆସିବ। ବୁଝିହେଲା କି ନାହିଁ? ସେଇଭଳି ଆମେ 2 ନମ୍ବରରେ ଦେଖିବା। 2 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖ, ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କରେ ଦେଇଛି କ'ଣ 2, 4, 8, 16, 32 ସେଟ୍ର ସୂତ୍ର ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? ଏହା ଭିତରୁ ସୂତ୍ର କ'ଣ ହେବ? ଦୁଇର ଘାତାଙ୍କ ଦିଆହେଇଛି, 2 ଦୁନେ 4, 2 4, 2 ଦୁନେ 4, 4 ଦୁନେ 8, 8 ଦୁନେ 16, 16 ଦୁନେ 32, ଏଇଭଳି ଦିଆହେଇଛି। ତାହେଲେ କ'ଣ ଆସିବ ନା ଆମର ଆସିବ ବି ଆସିବ ଅପସନ୍ ଟୁ, ଟୁର ଘାତ n subtract n element n। ବୁଝିଲେ କି ନାହିଁ? ଖରେ ଦିଆହେଇଛି କ'ଣ? ଏ ର ଭେନ୍ ଚିତ୍ର ଦିଆହେଇଛି। ଦେଖ, ଏ ରେ କ'ଣ କ'ଣ ଅଛି, ବି ରେ କ'ଣ କ'ଣ ଅଛି। ଦତ୍ତ ଚିତ୍ରରୁ ବି ଡିଫରେନ୍ସ ଏ ସେଟ୍ର ତାଲିକା ପଦ୍ଧତି ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? ଦେଖ, ସେ କ'ଣ ହେଉଛି? ବି ଡିଫରେନ୍ସ ଏ ମାନେ କେବଳ ବି ରେ ରହିବା ଦରକାର। ବି ରେ ରହିବା ମାନେ କ'ଣ ହେବ? କେବଳ 5 6 ହେବ, କାହିଁକିନା ଆମର ଏ ରେ ଏଗୁଡ଼ାକ ରହିଯାଉଛି ନାଇଁ କି? 3 4 ବି ଏ ରେ ରହିଯାଉଛି। ବି ରେ ରହିଲେ କ'ଣ ହେବ? ସେ ବି ଡିଫରେନ୍ସ ଏ ଦେଇଛି, ତେଣୁ କେବଳ 5 6 ଆସିବ, ମାନେ କେବଳ ଡି ଉତ୍ତର ଆସିବ। ସେଇଭଳି ଆମର ରହିଛି କ'ଣ ନା ଗରେ ଦେଇଛି x subtract x element A ଏବଂ x not element B ନିମ୍ନୋକ୍ତ ମଧ୍ୟରୁ କାହାକୁ ସୂଚାଏ? A union B, A intersection B, A difference B ଏବଂ ବି ଡିଫରେନ୍ସ ଏ ଦିଆଯାଇଛି। କୋଉଟା ଆସିବ ନା ଦେଖ, ଆମର ଏ ଡିଫରେନ୍ସ ବି ଆସିବ, ନିଶ୍ଚିତ ଭାବରେ ଏ ଡିଫରେନ୍ସ ବି ଆସିବ। ଏଟା ଦିଆଯାଇଛି, ଘରେ ଦିଆଯାଇଛି ଏ ସବସେଟ୍ ବି ହେଲେ A union B equal to କେତେ? ନା ବି ସେଟ୍ ଆସିବ, ବି ଆସିବ ନା ଏ ଆସିବ ନା ଫାଇ ଆସିବ ନା କୌଣସିଟି ନୁହେଁ। କୋଉଟାରେ ଆସିବ ନା ଆମର ଆସିବ ନିଶ୍ଚିତ ଭାବରେ ଏ ଆସିବ, କାହିଁକି ନା ବି ଆସିବ, ଏ ୟୁନିୟନ ବି ଦେଇଛି। ତ ସେଇଭଳିଆ ପୁଣି ଦେଇଛି ଘର ମୁହଁରେ କ'ଣ ଦେଇଛି ଦେଖ। ଆମର ଉଁରେ ଦେଇଛି ଏ ର ଉପାଦାନ ଗୁଡ଼ିକ A B C D ଦେଇଛି, ବି ରେ C D E F ଦେଇଛି, ହେଲେ A difference B intersection B difference A। A difference B ମାନେ କେବଳ ଏ ର ରହିବ, କିଏ ର ଆସିବ ନା ଏ ବି ଆସିବ ନାଇଁ କି? ଏ ବି ଆସିବ, ସି ଡି ଏଠି ଅଛି ଏବଂ ବି ଡିଫରେନ୍ସ ଏ ମାନେ କେବଳ ବି ରେ ଇ ଏଫ୍ ଆସିବ ଏବଂ ଇଣ୍ଟରସେକ୍ସନ କରିଦେଲେ ଉଭୟ ପଟ ମାନେ କ'ଣ ଆସିବ? କିଛି ରହିବ ନାହିଁ, ତେଣୁ ଆମର ଫାଇ ଉତ୍ତର ଆସିବ। ବୁଝିହେଲା କି ନାହିଁ? ସେଭଳିଆ ଆମର ଚରେ କ'ଣ ଦେଇଛି ଦେଖ, A union B equal to A O A not equal to B, A B ସହିତ ସମାନ ନୁହେଁ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆସିବ? କେଉଁଟା ଆସିବ ନା ଆମର ବି ଉତ୍ତର ଆସିବ, ଏ ସୁପରସେଟ୍ ବି ଆସିବ। ବୁଝିହେଲା କି ନାହିଁ? ସେଭଳିଆ ଆମର 3 ନମ୍ବର କ'ଣ ଦେଇଛି ଦେଖ। 3 ନମ୍ବର ଦିଆହେଇଛି ଶୂନ୍ୟସ୍ଥାନ ପୂରଣ କର। କରେ ଦିଆହେଇଛି ଏ ଇଣ୍ଟରସେକ୍ସନ ଏ ମାନେ କ'ଣ ହବ? ଉଭୟ ପଟେ ରହିବା ଦରକାର। ଏ ଉପାଦାନରେ ଯାହା ଅଛି, ଏ ବି ସେଇ ଉପାଦାନରେ ଅଛି, ତାହେଲେ କ'ଣ ଆସିବ? ସେଇ ଏ ଆସିବ ଉତ୍ତର। ତାପରେ ଖରେ ଦିଆହେଇଛି କ'ଣ? X subtract x element N 5 less than x less than 6। ତାହେଲେ 5 ମାନେ 5 ଠାରୁ ବଡ଼ ହେବ ଏବଂ 6 ଠାରୁ ସାନ ହେବ, ସେ କେହି ନାହିଁ ଏ ତାଲିକାରେ। ତାହେଲେ ଆମର କ'ଣ ଆସିବ ନା ଫାଇ ଉତ୍ତର ହିଁ ଆସିବ। ବୁଝିଲେ କି ନାହିଁ? ଗରେ ଦେଇଛି 4, 8, 12, 16, 20 ସେଟ୍ର ସୂତ୍ର ପଦ୍ଧତିରେ ଲେଖ। ସୂତ୍ର ପଦ୍ଧତିରେ କ'ଣ ଆସିବ ନା ଏକ୍ସ ସବଷ୍ଟ୍ରାକ୍ଟ X equal to କ'ଣ ହେବ? 4 ଏନ୍ ଆସିବ, ମାନେ ଫୋର୍ର ଚାରି ଗୁଣ, ଦୁଇ ଗୁଣ ଲେଖାଏଁ, ନାଇଁ କି? ଏବଂ କ'ଣ ଆସିବ? ଏବଂ ଏନ୍ ଏଲିମେଣ୍ଟ ଏନ୍। ଆଉ କ'ଣ ଆସିବ? ଏନ୍ ଲେସ୍ ଦେନ୍ ମାଇନସ୍ କ'ଣ ଆସିବ? ଫାଇଭ, ମାନେ ପାଞ୍ଚଟି ପର୍ଯ୍ୟନ୍ତ, ପାଞ୍ଚଟି ଦିଆହେଇଛି, ତେଣୁ ପାଞ୍ଚଟା ହିଁ ଆସିବ। ଘରେ ଦେଇଛି ଏ ବି ସି ଡି ଏବଂ କ'ଣ ଦେଇଛି ଏପଟେ? ଦେଇଛି ବି ସି ଡି। ଖାଲି ସ୍ଥାନରେ ଉପଯୁକ୍ତ ଚିହ୍ନ ବ୍ୟବହାର କରି ଏଇଟା କୋଉଟା ଆସିବ? କୋଉଟା ଆସିବ ଦେଖ ଭଲ କି ନା, କୋଉଟା ଆସିବ ଆମର? ଏ ବି ସି ଡି ଏବଂ ବି ସି ଡି ଦିଆହେଇଛି। କୋଉଟା ଆସିବ ଏପଟେ? ଏଟା ଏପଟେ ଏ ନାହିଁ। ତାପରେ ଉଁରେ କ'ଣ ଅଛି କି ଆମର ଲେସ୍ ଦେନ୍ ଚିହ୍ନ ଆସିବ। ଘରେ କ'ଣ, ଉଁରେ କ'ଣ ଅଛି? ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକ ସେଟ୍ର ଗୋଟିଏ ଗୋଟିଏ କ'ଣ କୁହାଯାଏ? କ'ଣ କୁହାଯାଏ? ସେଗୁଡ଼ାକ ଉପାଦାନ କୁହାଯାଏ। ସେଗୁଡ଼ାକ ହେଉଛି ଗୋଟେ ଗୋଟେ ଉପାଦାନ। ସେଭଳି ଆମର 4 ନମ୍ବର ଦିଆଯାଇଛି କ'ଣ ଦେଖ, ଠିକ ଉକ୍ତି ଲାଗି ଠିକ ଚିହ୍ନ ଏବଂ ଭୁଲ ଉକ୍ତି ଲାଗି ଭୁଲ ଚିହ୍ନ ଦିଅ। ସେ କରେ କହିଛି ସୁନ୍ଦର ଫୁଲମାନଙ୍କର ସମାହାର ଏକ ସେଟ୍ ହେବ। ଏଇଟା ଠିକ ମାନେ ଭୁଲ ହେବ? ଏଟା ଭୁଲ ହେବ। ସେମାନେ ଆମର ଖରେ ଦେଇଛି କ'ଣ ଦେଖ, ଖରେ ଦେଇଛି ଯେ A subset A union B। ତାହେଲେ ଏଟା ଠିକ ଅଛି ନା ଭୁଲ ଅଛି? ଏଟା ଠିକ ଅଛି। ସେଭଳି ଦେଇଛି A B C C A B। ଦେଖ, ଏ ବି ସି ଏବଂ ସେଇ ଏ ଡବଲ ଅଛି ଏବଂ ବି ଅଛି, ତାହେଲେ ଏ ବି ସି ଅଛି। ଏପଟେ ବି ସେଇ ଏ ବି ସି ଅଛି ବା ସି ବି ଏ ଅଛି, ତାହେଲେ କ'ଣ ହେବ ଏପଟେ? ଏଟା ବି ଠିକ ଅଛି, ସମାନ ଅଛି। ଏବଂ ଘରେ ଦେଇଛି ବିଶିଷ୍ଟ ଇଂରେଜ ତର୍କଶାସ୍ତ୍ରବିଦ ଜନ୍ ଭେନ୍ ଭେନ୍ ଚିତ୍ରର ଜନକ ଅଟେ। ଏଟା ଠିକ ଅଛି। ଏବଂ A difference B superset A ଦେଇଛି, ଏଟା କ'ଣ ଆସିବ? ଏଇଟା ଭୁଲ ଆସିବ। ବୁଝିହେଲା କି ନାହିଁ? ତାପରେ କ'ଣ ଦେଇଛି ଆମର 5 ନମ୍ବର ଦେଇଛି ଦେଖ ଯେ ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। କ ସ୍ତମ୍ଭରେ ଦେଇଛି 1, 2, 3, 4, 5। ତାହେଲେ 1, 2, 3, 4, 5 କାହା ସହିତ ସମାନ ହେବ? ଭଲ କି ଦେଖ, ଏଟା କ'ଣ ହେଉଛି? ଏକ ସସୀମ ସେଟ୍ ହେବ। ତାହେଲେ ଏଟା ଚ ସହିତ ସମାନ ହେବ, ଏକ ସସୀମ ସେଟ୍। ଏବଂ ଏକ୍ସ ସବଷ୍ଟା ଖରେ ଦେଇଛି X subtract X not equal to X ଦେଇଛି। ତାହେଲେ ଏଟା କାହା ସହିତ ସମାନ ହେବ? ଦେଖ, ଏଟା ଫାଇ ସହିତ ସମାନ ହେବ, ନାଇଁ କି? ଗରେ ଫାଇ ହେବ। ଏବଂ ଗରେ ଦେଇଛି କ'ଣ? X subtract X element A ବା ଏକ୍ସ ଏଲିମେଣ୍ଟ ବି। ତାହେଲେ ଏଟା କ'ଣ ଆସିବ? ଗଟା କ'ଣ ଆସିବ ନା ଏହା ଏ ୟୁନିୟନ ବି ଆସିବ। ତା ସହିତ ଦେଇଛି ଦେଖ 3, 6, 9, 12, 15, 3ର ଗୁଣିତକ ଗୁଡ଼ାକ ଦେଇଛି। ତାହେଲେ ଏଟା କ'ଣ ଆସିବ? ଘଟା ଏକ କ'ଣ ଆସିବ ନା ଅସୀମ ସେଟ୍ ହେବ, ଅସରନ୍ତି ନାହିଁ କି ଡଟ୍ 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 ଦିଆଯାଇଛି ମାନେ। ସେଭଳିଆ ଦିଆଯାଇଛି ଦେଖ ଏ ୟୁନିୟନ ବି, ଘରେ ଉଁରେ ଦିଆଯାଇଛି A union B difference A intersection B। ଏଇଟା କ'ଣ ଆସିବ ନା ଏଟା ଆସିବ A difference B union B difference A। ବୁଝିହେଲା କି ନାହିଁ? ଏଠାରେ କ'ଣ ଦେଇଛି ଦେଖ, A equal to 2, 4, 6, 8, 10 O B equal to 1, 2, 3, 4, 5, 6 ହେଲେ ନିମ୍ନଲିଖିତ ସେଟ୍ ପଦ୍ଧତି ପ୍ରକ୍ରିୟାକୁ ଭେନ୍ ଚିତ୍ରରେ ପ୍ରକାଶ କର। ଦେଖ, ଭେନ୍ ଏ ୟୁନିୟନ ବି ଦେଇଛି, ତା ଏ ୟୁନିୟନ ବି ମାନେ କ'ଣ ହେବ? ଭେନ୍ ଚିତ୍ର ମାନେ ଆମେ ଭେନ୍ ଚିତ୍ର ଆଗେ ଏ ଆଉ ବି କରିଦେଲେ, ଏଟା ଏ, ଏଟା ବି କରିଦେଲେ। ତ ଏ ୟୁନିୟନ ବି ମାନେ କ'ଣ ହେବ? ଏ ରେ ଏବଂ ବି କ'ଣ ଟୋଟାଲ ସମଷ୍ଟି ହେବ। ଟୋଟାଲ ସମଷ୍ଟି ହେବ ମାନେ କ'ଣ ହେବ? ଏଟା ଏ ୟୁନିୟନ ବି ଟୋଟାଲଟା ହେଇଯିବ। ବୁଝିହେଲା କି ନାହିଁ? ସବୁ ଉପାଦାନ ଏ ଏବଂ ବି ସେଟ୍ ରହିଲା। ଏଠାରେ କ'ଣ ଅଛି? ବି ସେଟ୍ରେ A intersection B। A intersection B ମାନେ ଆମେ ଏ ଭେନ୍ ଚିତ୍ର କରିବା, ଏ କଲେ ଏବଂ ବି କରିବା। ତାପରେ କରିବା A difference B, sorry, A intersection B। Intersection B ମାନେ କ'ଣ ହେବ? ଉଭୟ ପଟରେ, ଉଭୟ ପଟରେ ଏଇଠି ରହିବ। ବୁଝିଲେ କି ନାହିଁ? ତାହେଲେ ଏଇଟା ଆସିବ ଭେନ୍ ଚିତ୍ରରେ। ଏଠାରେ କ'ଣ ଅଛି ନା ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି ମାନେ ଏଟା ଏ, ଏଟା ବି। ଡିଫରେନ୍ସ ବି ମାନେ କେବଳ ଏ ସେଟ୍ ରହିବା ଦରକାର। କେବଳ ଏ ସେଟ୍ରେ ମାନେ କୋଉଠୁ ଆସିବ? ଏଇଠୁ ଆସିବ। କେବଳ ଏଇଟା ଏ ଇଏର ଉପାଦାନ ଯେଉଁଗୁଡ଼ାକ, ସେଗୁଡ଼ାକର କେବଳ ଏ ସେଟ୍ରେ ରହିବ। ଏଇଟା ହବ ଏ ଡିଫରେନ୍ସ ବି। ବୁଝିଲେ କି ନାହିଁ? ତାପରେ କ'ଣ ଦିଆଯାଇଛି ଆମର ଯେ ନିମ୍ନ ନିଜ ମନରୁ 10ଟି ଶୂନ୍ୟ ସେଟ୍ ଉଦାହରଣକୁ ସୂତ୍ର ପଦ୍ଧତିରେ ଲେଖ। ଏଇଟା କେମିତି କରିବା ଦେଖ, ପ୍ରଥମେ ମୁଁ ଗୋଟେ କରୁଛି ଦେଖ। ଏଇଟା କ'ଣ କରିବା ନା ଦେଖ, X subtract X element N ଏବଂ କ'ଣ ଲେଖିବା ନା 1 less than X less than 2 ଦେଲେ କ'ଣ ଆସିବ? ୱାନ୍ ଠାରୁ ବଡ଼ ଏବଂ ଟୁ ଠାରୁ ସାନ, ତାହେଲେ କ'ଣ ଆସିବ? ସେଟା ଫାଇ ଆସିଯିବ। ସେଇଭଳିଆ ଦେଖିବା କ'ଣ ଦେଖ, X subtract X element N ଏବଂ କ'ଣ ଲେଖିବା ନା 2 less than X less than 3, ତାହେଲେ ଏଇଟା ବି ଜିରୋ ଆସିଯିବ। ଏଇଭଳିଆ ଲେଖିବା X subtract X element N ଏବଂ 3 less than X less than 4 ଲେଖିଦେଲେ। ସେଭଳିଆ ଲେଖିବା କ'ଣ ନା x subtract x element n ଏବଂ 4 less than x less than 5। ଏବଂ କ'ଣ ଲେଖିବା ନା x subtract x element n ଏବଂ କ'ଣ 5 less than x less than 6। ତାହେଲେ କେତେଟା ହେଇଗଲା? 1, 2, 3, 4, 5ଟା ହେଇଗଲା। ଏପଟେ ବି ସେଇଭଳିଆ 5ଟା କରିପାରିବା। କ'ଣ କରିବା ନା x subtract x element n ଏବଂ କ'ଣ ନେବା ନା 6 less than x less than 7। ଆହୁରି ନେଇପାରିବା, 10ଟା କରତେ କହିଛି, x subtract x element n ଏବଂ 7 less than x less than 8 ନେଲେ। ପୁଣି ନେଇପାରିବା x subtract x element n ଏବଂ 8 less than x less than 9। ତାପରେ ନେଇପାରିବା x subtract x element n ଏବଂ 9 less than x less than କେତେ ନେଇପାରିବା? 10। ଆହୁରି ଗୋଟେ ନେଇପାରିବା, କାହିଁକିନା 5 5 10ଟା କରିତେ କହିଛି, ସେଥିପାଇଁ ଆଉ ଗୋଟେ ନେଲେ x subtract x element n ଏବଂ 10 less than କେତେ ଆସିବ? X less than 11 କରିଦେଲେ। ଶେଷରେ କ'ଣ କହିଛି ନା ଦେଖ, ଆମର A union B equal to A ଏବଂ A equal to A not equal to B ହେଲେ, A superset B ହେଲେ ଏହା ଏକ ଉଦାହରଣ ସହ ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ତାହେଲେ ଏଟା କ'ଣ କରିବାରେ? ଦେଖ, ସାଧାରଣତଃ ଆମେ ନେଇପାରିବା, ଦେଖ, ଏ ର ଉପାଦାନ କିଛି ନେବା, 1, 2, 3, 4, 5 ଏଇଭଳିଆ ନେଲେ। ବି ର କିଛି ଉପାଦାନ ନେବା, କ'ଣ ନା ଦେଖ, 3, 4, 5 ନେଲେ। ଓକେ, ତାହେଲେ କ'ଣ କରିପାରିବା? A union B is equal to କେତେ କହିଛି? ଏ ର ମୂଲ୍ୟ 1, 2, 3, 4, 5 ଏବଂ ୟୁନିୟନ ବି, ବି ରହୁଛି 3, 4, 5। ତାହେଲେ ୟୁନିୟନ ମାନେ ସମଷ୍ଟି, 1, 2, 3, 4, 5 ଏତିକି ନାଇଁ କି? ଏଗୁଡ଼ାକ ସବୁ ସେଇ 4, 5 ହେଇଗଲା। ତାହେଲେ ଏଟା is equal to କେତେ ହେଲା ନା ସେ ଏ ଆସିଯିବ, ନାଇଁ କି? କାହିଁକି ନା 1, 2, 3, 4 ଏ ସେଟ୍ରେ ଅବସ୍ଥିତ। ଅତଏବ ଏଠି ଉତ୍ତର କ'ଣ ଲେଖିବା? ଅତଏବ ବି ସେଟ୍ର ସମସ୍ତ ଉପାଦାନ, ବି ସେଟ୍ର ସମସ୍ତ ଉପାଦାନ ଏ ସେଟ୍ର ଉପାଦାନ ହୋଇଥିବାରୁ ଏ ସୁପରସେଟ୍ ବି। ଓକେ ପିଲାମାନେ, bye bye, tata, take care. ଯେଉଁମାନେ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅ।